ରାଉରକେଲାରେ ଏକ ପାଣି ଟାଙ୍କିରୁ ସନ୍ଦେହଜନକ ଅବସ୍ଥାରେ ଜଣେ ନାବାଳକ ଉଦ୍ଧାର ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ। କେତେଦିନ ପର୍ଯ୍ୟନ୍ତ ଟାଙ୍କି ଭିତରେ ରହିଥିଲା ପିଲା? ନିଜେ ଏହା ଭିତରେ ପଶିଥିଲା ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ଟାଙ୍କି ନିକଟରେ ରେଳବାଇ କ୍ୱାର୍ଟର ଥିଲେ ମଧ୍ୟ କେହି ପିଲାଟିର ସ୍ୱର ଶୁଣି ପାରିଲେନି କେମିତି? ଗତକାଲି ରାଉରକେଲା ବନ୍ଧମୁଣ୍ଡା ସେକ୍ଟର ବୀର ରେଳବାଇ ପାଣି ଟାଙ୍କି ଭିତରୁ ପ୍ରୀତମ ନାମକ ଜଣେ ନାବାଳକକୁ ଉଦ୍ଧାର କରାଯାଇଥିଲା। ପାରା ଧରିବାକୁ ଯାଇ ଟାଙ୍କିରେ ଫସି ଯାଇଥିବା ନେଇ ଉଦ୍ଧାର ପରେ କହିଥିଲା ନାବାଳକ। ହେଲେ ପିଲାଟିର ଏହି ବୟାନକୁ ନେଇ ଏବେ ଉଠୁଛି ଅନେକ ସନ୍ଦେହ। 70 ଫୁଟରୁ ଅଧିକ ଉଚ୍ଚ 50,000 ଲିଟର କ୍ଷମତା ସମ୍ପନ୍ନ ଏହି ଟାଙ୍କିରେ ଗୋଟିଏ ଦିନରୁ ଅଧିକ ଦିନ ଜୀବିତ ରହିବା ଏକ ପ୍ରକାର ଅସମ୍ଭବ ବୋଲି କହିଛନ୍ତି ଫିଲ୍ଟର ହାଉସ୍ କର୍ମଚାରୀ। ସେପଟେ ପିଲାଟିର ବାପା ମା ଅଲଗା ରହୁଛନ୍ତି। 18 ତାରିଖରେ ପିଲାକୁ ଘରେ ଏକା ଛାଡ଼ି ସମ୍ପର୍କୀୟ ଘରକୁ ଯାଇଥିଲେ ମୀନା କିସ୍ପଟା। 19 ତାରିଖରେ ଘରେ ନ ପାଇ ଖୋଜାଖୋଜି ଆରମ୍ଭ କଲେ। ଏହାପରେ 21 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ଏତେ ଦିନ ପର୍ଯ୍ୟନ୍ତ ପିଲାଟି କେଉଁଠି ଥିଲା ତାକୁ ନେଇ ଉଠିଛି ପ୍ରଶ୍ନ। କେବଳ ସେତିକି ନୁହେଁ, ଘଟଣାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଭିନ୍ନ ଭିନ୍ନ ଢଙ୍ଗରେ ଏହାକୁ ନେଇ ପୋଷ୍ଟ କରାଯାଉଛି। ତେଣୁ ପୁରା ଘଟଣାର ତଦନ୍ତ କରାଯିବା ନେଇ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।
कबूतर पकड़ने पकड़ते चढ़े पे उधर खेलते खेलते वहाँ गिर गए। ज़्यादा नहीं, एक एक छाती था। सुबह तक थे और निकाल दिया।
कल सुबह तक।
हाँ।
क्या खा रहा था?
पानी खाली पी के।
तो कल पता चला कि वो बच्चा वहाँ पर ही है, कोई मार के फेंक दिया बोल के बोला। बाद में सुन रहे हैं तो कि टंकी में हम गिरे हैं बोला।
चिड़िया मारने की कोशिश किए थे तो उसमें गिर गए। गिरने के बाद वो आफ्टर बोलने से 18 तारीख को घर से निकले और मुझे तो बताए जाते कि 4 दिन पहले बताए, फिर अभी बोल रहे हैं कि 10 दिन तक वो उसके अंदर में थे।
एक पानी टंकी में एक लड़का चढ़ गया था जो कि 1 से 1.5 दिन मुश्किल से रहा और कुछ महिला सुबह वॉकिंग करने के लिए आए, जिसके बाद उनको कुछ आवाज़ पता चला। वो आकर फिल्टर हाउस में सुबह जानकारी दिए कि कोई आवाज़ कर रहा है। फिर उसके बाद इसने IW को जानकारी दिया। IW आके उसको रेस्क्यू करके फिर उसको रस्सी और सीढ़ी के द्वारा वापस उतारा गया।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଯେଭଳି ଭାବରେ ରାଉରକେଲା ଟାଙ୍କିରୁ ନାବାଳକ ଉଦ୍ଧାର ଘଟଣା ଏବଂ ସ୍ଥାନୀୟ ଲୋକମାନଙ୍କର ଦାବି ରହିଛି କି ଏହାର ତଦନ୍ତ କରାଯାଉ, ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଅମିୟ, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କେତେ ଦିନ ପର୍ଯ୍ୟନ୍ତ ପାଣି ଟାଙ୍କି ଭିତରେ ଥିଲା, ପ୍ରକୃତରେ ପିଲାଟି ପାରା ଧରିବାକୁ ଯାଇଥିଲା ନା ତାକୁ ଉପରେ ଉସ୍କାଇଥିଲା? ତ ପ୍ରକୃତରେ ସ୍ଥାନୀୟ ଲୋକଙ୍କ ଡିମାଣ୍ଡ କ'ଣ ରହୁଛି, ଦାବି କ'ଣ ରହୁଛି?
ନିଶ୍ଚୟ ଭାବେ ସ୍ୱାଗତିକା, ଦେଖିବା ପାଇଁ ଯିବା ପୁରା ଘଟଣାରେ ଏକ ଆଶ୍ଚର୍ଯ୍ୟ ପ୍ରକାର ଘଟଣା। ସେ ପିଲାଟି ମାନେ 10 ଦିନ ଧରି ଏକ 50 ଲିଟର କ୍ଷମତା ସମ୍ପନ୍ନ ଟାଙ୍କି ଭିତରେ ପଶି ରହିବା ନିଶ୍ଚିତ ଭାବେ ଏକ ପ୍ରକାର ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ତେବେ ଯାହା ନାବାଳକ ଜଣକ ଆଉ ତାଙ୍କ ପରିବାର ଲୋକ ମଧ୍ୟ କହିଛନ୍ତି, ସେ 18 ତାରିଖ ଦିନ ତାଙ୍କ ମା ଯିଏ ଅଛି ତାଙ୍କ ଘରୁ ଛାଡି ଯାଇଥିଲା ବାହାରକୁ। ତ ତେବେ 19 ତାରିଖ ତାଙ୍କ ମା ଖବର ପାଇଥିଲେ କି ସେ ପିଲା, ତାଙ୍କର ଯୋଉ ପୁଅ ଅଛି ପ୍ରୀତମ କିସ୍ପଟା, ସିଏ ଘରେ ନାହାନ୍ତି। ତେବେ ସେ ହଠାତ୍ ପଳେଇ ଆସି ସମ୍ପର୍କୀୟଙ୍କ ଘରୁ ତାଙ୍କୁ ଖୋଜାଖୋଜି କରିଥିଲେ ଆଉ ତାଙ୍କୁ ମଧ୍ୟ ପାଇନଥିଲେ। ତାପରେ 21 ତାରିଖ ଦିନ ସେ ଏକ ଥାନାରେ, ବନ୍ଧମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତ ଏହାପରେ ତାଙ୍କୁ ଖୋଜାଖୋଜି ମଧ୍ୟ ଚାଲିଥିଲା। ତେବେ ଗତକାଲି ତାଙ୍କୁ ପାଣି ଟାଙ୍କି ଭିତରେ ଜଣେ, ତା ପୂର୍ବ ଦିନ ଜଣେ ମହିଳା ଇଭିନିଂ ୱାକ୍ କରୁଥିବା ସମୟରେ କିଛି ଶବ୍ଦ ଶୁଣିବାକୁ ପାଇଥିଲେ। ତ ତେବେ ଯାଇ ସେ ରେଲୱେରେ ଯୋଉ ଅଛି ଫିଲ୍ଟର ହାଉସ କର୍ମଚାରୀ ତାଙ୍କୁ ସୂଚନା ଦେଇଥିଲେ ଏ ବିଷୟରେ। ତେବେ ତା ପରଦିନ ମାନେ ଗତକାଲି ସକାଳେ ରେଲୱେ କର୍ମଚାରୀ ମାନେ ଯାଇ ସେ ପିଲାକୁ ଟାଙ୍କି ଭିତରେ ଥିବାର ଦେଖିବାକୁ ପାଇଥିଲେ ଆଉ ତାକୁ ଉଦ୍ଧାର କରାଯାଇଥିଲା। ତେବେ ପିଲାଟି ଯଦିଓ କହୁଛି ସେ 10 ଦିନ ଧରି ପାଣି ଟାଙ୍କି ଭିତରେ ଥିଲା, କିନ୍ତୁ ରେଲୱେ କର୍ମଚାରୀ ଯାହା ଦେଇଛନ୍ତି, ରେଲୱେ ଅଧିକାରୀ ମଧ୍ୟ ଯାହା ପ୍ରତିକ୍ରିୟା ଦେଇଛନ୍ତି, ତେବେ ଏତେ ବଡ ଟାଙ୍କି ଭିତରେ 10 ଦିନ ପଶି ରହିବା କୌଣସି ପ୍ରକାର ସମ୍ଭବ ନୁହଁ। କାରଣ ସେଠି କଣ୍ଟିନ୍ୟୁ ପାଣି ସେ ଟାଙ୍କିକୁ ମଧ୍ୟ ଚଢା ଯାଉଛି ଆଉ ସେ ପାଣି ଟାଙ୍କି ଭିତରେ 10 ଦିନ ରହିବା, ପାଣି ଭିତରେ ପଶି ବିନା ନ ଖାଇ ନ ପିଇ ଏତେ ଦିନ ରହିବା ଏକ ପ୍ରକାର ସମ୍ପୂର୍ଣ୍ଣ ଅସମ୍ଭବ। ତେବେ
ନିଶ୍ଚିତ ଭାବରେ ଗୋଟିଏ ଦିନରୁ ଅଧିକ ଦିନ ଜୀବିତ ରହିବା ଏକ ପ୍ରକାର ଅସମ୍ଭବ ପାଣି ଟାଙ୍କି ଭିତରେ, ଯୋଉଠିକି 50,000 ଲିଟର କ୍ଷମତା ସମ୍ପନ୍ନ ପାଣି, ଏତେ ବଡ଼ ପାଣି ଟାଙ୍କି, ପିଲାଟି କେମିତି ବଞ୍ଚିଲା? ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ଚର୍ଯ୍ୟର କଥା, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ତମାମ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ତମାମ ସୂଚନା ପାଇଁ।